ଏ ଧାରଣାର ଅନ୍ତ କେବେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ। ଆମ ସହିତ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଏ ପୁରା ଘଟଣାକୁ ନେଇ ଅନେକ ପ୍ରତିକ୍ରିୟା ଆମେ ପାଇଲୁଣି, ଆପଣଙ୍କ ତରଫରୁ କଣ କହିବେ? ବର୍ତ୍ତମାନ ଏଇ ଯୋଉ ଧାରଣା ଦେଉଛନ୍ତି, ଗୋଟେ ପଟେ ଆଇନଗତ ଲଢେଇ ଚାଲିଛି, ଏ ଧାରଣାର କୌଣସି ପ୍ରଭାବ ପଡୁନି, କେମିତି କଣ ତାଙ୍କୁ ନ୍ୟାୟ ମିଳିବ?
ଏଇଟା ହଉଛି, ଯଦି ଆପଣ ମତେ ପଚାରିବେ, ଏଇଟା ହଉଛି କେବଳ ଓମେନ୍ସ ପାୱାରର ଗୋଟେ ମିସୟୁଟିଲାଇଜେସନ ଚାଲିଛି ଏଠି। ଆଉ ଆର ଆଉ କିଛି ମାନେ ଆଉ ଆର କିଛି କୁହା ହେଇପାରିବନି, କେବଳ ଗୋଟେ ମିସୟୁଟିଲାଇଜେସନ ଚାଲିଛି। ଯେହେତୁ ଗୋଟେ ପୋଲିସର ଲିବରାଲ ରହିଛି, ମହିଳାମାନଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ସମ୍ବେଦନଶୀଳତା ରହିଛି। ଆପଣ ଦେଖନ୍ତୁ, ଯେତେବେଳେ ପୋଲିସ ମନେକର ଯାଇ ତାଙ୍କୁ ଉଠେଇବ ସେଠୁ, ଏଇ ପବ୍ଲିକ, ଏଇ ପ୍ରେସ, ଏଇ ସୋସିଆଲ ସର୍ଭିସ ଯୋଉମାନେ ସବୁ କରୁଛନ୍ତି, ଏମାନେ ପୋଲିସ ଉପରେ ମାଡି ବସିବେ। ଏ ଗୋଟେ ଝିଅଟାକୁ ନ୍ୟାୟ ଦେଇପାରିଲନି, ଉଠେଇଦେଲ, ଏମିତି କଲ, ସେମିତି କଲ, ଅନେକ କଥା। ଏବଂ ଦରକାର ପଡ଼ିଲେ ମଧ୍ୟ ଉକ୍ତ ମହିଳା ତାଙ୍କ ନାଁରେ 354ରେ ମଧ୍ୟ କେସ୍ କରିପାରିବେ, ଅସଦାଚରଣ ମାମଲାଟେ ଲଞ୍ଚ କରିପାରିବେ ପୋଲିସ ଏଗେନଷ୍ଟରେ। ମିସୟୁଟିଲାଇଜେସନ ଅଫ ପାୱାର ବୋଲି ତାଙ୍କୁ ମଧ୍ୟ 116 ମଧ୍ୟ ତାଙ୍କ ନାଁରେ ମଧ୍ୟ ଗୋଟେ କେସ୍ କରିଦେଇ ପାରିବେ ମହିଳା। ଏବଂ ପ୍ରତି ଜାଗାରେ ଯେହେତୁ ସ୍କୋପଟା ରହୁଛି ମହିଳାମାନଙ୍କ ପାଇଁ, ଏଇ ଏମାନେ ମିସୟୁଟିଲାଇଜ କରୁଛନ୍ତି। ଆର ଦ୍ୱିତୀୟ କଥା କିଛି ନାହିଁ। ଆପଣ ଦେଖନ୍ତୁ, ମୁଁ ଯାହା ଶୁଣୁଥିଲି, ସେମାନେ କହୁଛନ୍ତି ଡିଏନଏ ଟେଷ୍ଟ ରିପୋର୍ଟ ଆସିଛି ଆଜି। ଆରେ ତମେ ସବୁ କୋର୍ଟରେ ତାକୁ ପ୍ରଡକ୍ସନ କର, ତା ଦୁଆରେ ପ୍ରଡକ୍ସନ କରିକି ଏଠି ପ୍ରେସକୁ ବ୍ୟବହାର କରିକି ଏଠି ମାଇଲେଜ ନେବାର କିଛି କାରଣ ନାହିଁ। ଆପଣ ଦେଖନ୍ତୁ, ସିଏ କେମିତି କୋଉଠି ଗାଧେଇଲେ, କେମିତି ଶୋଇଲେ, କେମିତି ଖାଇଲେ, କେମିତି ଗଣେଶ ପୂଜା କଲେ, ଏଗୁଡାକ କେବଳ ଆଜ୍ଞା ଗୋଟେ, ଆପଣ ଯଦି ଦେଖିବେ, ଏଗୁଡା ଗୋଟେ ଡ୍ରାମା। ଆଉ କଣ ଓଡିଶାରେ ସମସ୍ୟା ନାହିଁ ଯେ ପୋଲିସ ଯାଇକି, ପୋଲିସ ଗୋଟେ ପିସିଆର ଟେ ଲଗେଇ ଦେଇକି ତାକୁ ଜଗିଥିବ? ଯଦି କାଲି ସକାଳେ କୌଣସି ଇନସିଡେଣ୍ଟ ହେଲା, ସେଥିପାଇଁ ଦାୟୀ କିଏ ରହିବ? ସେ ରହିବ। ତେଣୁ ଏଠି ଆପଣ ଯଦି ଚିନ୍ତା କରିବେ
ଶ୍ରୀଯୁକ୍ତ ତ୍ରିପାଠୀ, ୟା ଭିତରେ ଆମେ ସେଇ ବ୍ରହ୍ମପୁର ଅଞ୍ଚଳରୁ ଦେଖିଛେ ଗୋଟେ କେସ୍, ଜଣେ ବୋହୂ ଆସି ଏଭଳି ଧାରଣା ଦେଲେ ଏବଂ ଶାଶୁ ଆତ୍ମହତ୍ୟା କଲେ। ଏଭଳି କିଛି ଘଟଣା ଯଦି ଘଟିଲା, ପୁଣି ଦାୟୀ ହେବେ କି ଦୀପିକା?
ଆପଣ ବୁଝିପାରିଲେନି। ମନେକର ସେଇ ଯୋଉ ବୋହୂଟି, ଶାଶୁଟି ମରିଯିବା ପରେ ପୋଲିସ ଆଜି ପର୍ଯ୍ୟନ୍ତ ସେ ବୋହୂକୁ ଆରେଷ୍ଟ କଲାଣି କି 306 ରେ? ଯଦି ପୋଲିସ ଗୋଟେ ଆଟେନସନ ନେଇକି ଇମିଡିଏଟଲି ଷ୍ଟେପ ନେଇକି 306ରେ ଆରେଷ୍ଟ କରିଥାନ୍ତା, ତା ଯୋଉମାନେ ସବୁ ଏନକରେଜ କରୁଥିଲେ ତାକୁ ସେ ଶାଶୁଟି ମରିବା ପାଇଁ, ସେ ଏବେ ବର୍ତ୍ତମାନ ବିରି ମାଳ ଦେଖି କୋଳଥ ଚୋପା ହୁଅନ୍ତାଣି।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଦୀପିକାଙ୍କ ଓକିଲ ଅଛନ୍ତି ଅସିତ ଶତପଥୀ, କଣ ତାକୁ ପଚାରିବେ କି?
ମୁଁ ଆଜ୍ଞା କଣ ପଚାରିବି? ଓକିଲଙ୍କର କଣ ଆଜିରେ ଭୁଲ? ଓକିଲ ତ ଓକିଲଙ୍କ ପାଖକୁ ଯିଏ ଗଲା, ସେ ତାଙ୍କ ପାଇଁ କେସ୍ କଲେ। ଯିଏ ମନେକର ସାଇକେଲ ଚୋରଟିଏ ସାଇକେଲ ଚୋରି କରିକି ଆସିବ ଯେ ଆଜ୍ଞା ମୁଁ ସାଇକେଲ ଚୋର, ଓକିଲଙ୍କୁ ସତ କଥା କହିଲା, ଆଉ ଓକିଲ ଯାଇକି କୋର୍ଟ କହିବେ ହଁ ସିଏ ଆଜ୍ଞା ସାଇକେଲ ଚୋର, ଆଉ ତାହେଲେ ଓକିଲଙ୍କର କାମ କଣ? ଓକିଲଙ୍କର କାମ ହେଲା
ଓକିଲ ଠିକ ପରାମର୍ଶ ତ ଦେଇପାରିବେ କେଉଁ ବାଟରେ ଯିବା ଦରକାର, କେଉଁ ବାଟରେ ଯିବା ଦରକାର ନାହିଁ, କିନ୍ତୁ ଯାହା ଶ୍ରୀଯୁକ୍ତ ଶତପଥୀ କହୁଛନ୍ତି ଏଇଟା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ଧାରଣା ଦେବାର।
ମୁଁ ଆଜ୍ଞା ଯେତିକି ପାଠ ପଢିଛି, ସେ ତାଙ୍କର ଓକିଲ ଆଜ୍ଞା ସେତିକି ପାଠ ପଢିଛନ୍ତି, ମୋଠୁ ସେ ଅଧିକା ପାଠ ପଢିଥିବେ। ମୁଁ ବଡ କଷ୍ଟରେ ଆଜ୍ଞା ଅଟୋ ଫଟୋ ଚଲେଇକି ବଡ କଷ୍ଟରେ ଟ୍ୟୁସନ ଫ୍ୟୁସନ ନାହିଁ ପାଠ ପଢିଛି, ମୂର୍ଖ ଲୋକ, ସିଏ ମୋଠୁ ନିହାତି ଭାବରେ ଜ୍ଞାନୀ ଲୋକ। ମୁଁ ତାଙ୍କୁ କଣ ସଜେସନ ଦେବି? ମୁଁ ଗୋଟିଏ ଜିନିଷ ଏଠି କହିବି, କୌଣସି କ୍ଲାଏଣ୍ଟ କୌଣସି ଓକିଲଙ୍କ କଥାରେ ପରିଚାଳିତ ହୁଅନ୍ତିନି। ଯେତେ ପର୍ଯ୍ୟନ୍ତ ଓକିଲଙ୍କ ପାଖରେ ତାଙ୍କର କେସଟି ଥାଏ, ସେ ତାକୁ ଭଗବାନ ବୋଲି ମାନନ୍ତି। ଯେତେବେଳେ ଓକିଲଙ୍କ ପାଖରୁ କୌଣସି ଟିକେ ଅସୁବିଧା ହେଇଗଲା, ସେ ସାଙ୍ଗେ ସାଙ୍ଗେ ତାକୁ ଚୋର ବୋଲି କହନ୍ତି।
ମୋନାଲିସା ମ୍ୟାଡାମ କଣ କହିବାକୁ ଚାହୁଁଛନ୍ତି?
ଓକିଲ ଆଜ୍ଞା ଦି ପଟର ଶତ୍ରୁ।
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଡଭୋକେଟ ଆକ୍ଟ ପଢିବା ପାଇଁ। ଆଡଭୋକେଟ ମାନଙ୍କର what is the role and responsibility, advocate ମାନଙ୍କର ଆଡଭୋକେଟ ଆକ୍ଟ 1961 ଦୟାକରି ପଢନ୍ତୁ। What is the role, what is the responsibility of an advocate, kindly read କରନ୍ତୁ। କ୍ଲାଏଣ୍ଟ ଆସିଲା, କହିବ ମୋର ଦାନ୍ତ ବଥା ଅଛି, ଆମେ କହିବା ତୋର ଗୋଡ କାଟିଦେ। ଆପଣ ଶୁଣନ୍ତୁ, ମୁଁ ସେଥିପାଇଁ କୌଣସି ଡିବେଟ ଡିସ୍କସନ ଆଜିକାଲି ବସିବାକୁ ଚାହୁଁନି, because all the wrong information ଆପଣ ଦଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଆଡଭୋକେଟ ପାଖକୁ ଆସିଲେ ଆମେ ତାକୁ କହିବା ମା ତୋର କେସଟା ଏମିତି ଅଛି, ଧାରଣା ଏନକରେଜ କରିବା କଥା ନାହିଁ, what is ଲ ଯାହା କହୁଛି ଆମେ ସେଇ ୱେଟାକୁ ଦେଖିବା ନା। ଆମେ ଗୋଟେ ଯଦି ଆମକୁ କ୍ଲାଏଣ୍ଟ ଗୋଟେ ଆସିଲା, ଆମକୁ କେସ୍ ଦରକାର, ଆମେ ଯାହା ପାଇଲେ ତାକୁ କରିକି କୋର୍ଟକୁ ପ୍ରଡ୍ୟୁସ କରିଦବା।
ଆଉ ମତେ
ବ୍ୟୋମକେଶ ଭାଇ ଶୁଣନ୍ତୁ, ଆପଣ ଆଡଭୋକେଟ ଆକ୍ଟ ପଢିଛନ୍ତି? ନିଶ୍ଚୟ ପଢିଥିବେ, ନିଶ୍ଚୟ ପଢିଥିବେ। ଆପଣ ସେଠି କଣ ଲେଖା ହେଇଛି? I shall obey all the rule and regulation, ମୁଁ ସବୁକୁ ପାଳନ କରିବି। ମୋର କ୍ଲାଏଣ୍ଟ ଆସିଲେ ମୁଁ ତାକୁ ଠିକ ଦିଗଦର୍ଶନ ଦେବି, ଠିକ ତାକୁ ଟାଇମ ରେ ତାର କେସ୍ ସରେଇବି। ଏ ସବୁ ହେଲା ଗୋଟେ
ଆଜ୍ଞା, ମୋନାଲିସା ମ୍ୟାଡାମ, ଆମେ ଟପିକ କୁ ଫେରିବା। ଆମେ ଯୋଉ ଲଢେଇ ଚାଲିଛି ଦୀପିକାଙ୍କର ସେ ସମ୍ପର୍କରେ ଆଲୋଚନା କରିବା। ଏ ଭିତରେ କଣ ନିଷ୍କର୍ଷ ବାହାରି ପାରିବ, ଆମେ ସେ ଦିଗରେ ଆଲୋଚନା କରୁଛେ। ମୋନାଲିସା ମ୍ୟାଡାମ।
ହଁ, ଦେଖନ୍ତୁ, ଦୀପିକାର କେସ୍ରେ ଦେଖନ୍ତୁ, ଗୋଟେ ଜିନିଷ ହେଲା ସେ ଯୋଉ ଫର୍ଷ୍ଟ ଡେରୁ ତାଙ୍କ ରିଲେସନସିପ୍ ଅଛି, ଏ ସବୁ ଜିନିଷ ହେଲା ଧାରଣାକୁ ଆମେ କେବେ ବି ଏନକରେଜମେଣ୍ଟ କରିବା କଥା ନାହିଁ, not at all.
ମୁଁ କେବେ ବି ଏନକରେଜ କରିବିନି, କିନ୍ତୁ ତାଙ୍କର ଲିଗାଲ ୱେରେ ଯିବା ପାଇଁ ଦେଖନ୍ତୁ, ଗୋଟେ କେସ୍ ଦେଇଦେଲେ 376, ଠିକ ଅଛି, ସେ କେସ୍ଟା ଚାଲିଲା। ସେ କେସ୍ରେ ବର୍ତ୍ତମାନ ମୁଁ କହୁଛି, ଯୋଉଠି ସେ କେସ୍ଟା ଚାଲିଥିବ ସେଠି ସେ ଡିଏନଏ ରିପୋର୍ଟ ନେଇକି ପ୍ରଡ୍ୟୁସ୍ କରନ୍ତୁ। ସାର୍, ମୋର ଗୋଟେ ଯୋଉ ଆମର ଗୋଟେ ରିଲେସନସିପ୍ ହେଲା, ଇଲିଗାଲ ରିଲେସନସିପ୍ରେ ଗୋଟେ ଚାଇଲ୍ଡ ହେଇଯାଇଛି, ଇଲିସିଟ୍ ରିଲେସନସିପ୍ରେ ଗୋଟେ ଚାଇଲ୍ଡ ଯଦି ହେଇଯାଉଛି, ତାର ରାଇଟ୍ ପାଇଁ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ କ'ଣ ଅଛି? ଇଲିସିଟ୍ ରିଲେସନସିପ୍ରେ, ଇଲିଗାଲ ରିଲେସନସିପ୍ରେ ଇଲିସିଟ୍ ଚାଇଲ୍ଡ ଆସିଲେ ତାକୁ କେମିତି ଲିଗାଲ ରାଇଟ୍ ପାଇବ, ସେଇଟା ପାଇଁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। କାରଣ ଆପଣଙ୍କର ଫିଲ୍ଡ ଲିଗାଲ ରାଇଟ୍ ପାଇଁ, ଆପଣଙ୍କର ଛୁଆର ବାପାର ନାଁ ପାଇଁ ତ ଆପଣ ଯଦି ଘରେ 10 ବର୍ଷ 365 ଦିନ ବସିବେ, ୟୁ ଖାଣ୍ଟ, ଆପଣ କେବେ ମଧ୍ୟ ମିଳିବନି। ତେଣୁକରି ଆପଣଙ୍କର ପ୍ରଥମେ ବୁଝିବାକୁ ପଡ଼ିବ। ଯେତେବେଳେ ମୁଁ ତାଙ୍କୁ, ସେ ବହୁତ କହୁଛି ଏଜୁକେଟେଡ୍ କହୁଛନ୍ତି, ଠିକ୍ ଅଛି, ସବୁ ମୁଁ ସବୁଥିରେ ରେସ୍ପେକ୍ଟ ଦେଉଛି, ସମ୍ମାନ କରୁଛି, ବଟ୍ ସମ୍ମାନ ମୁଁ କାହିଁକି ଜଣଙ୍କ ଘର ଆଗରେ ବସିବି? ସେ ତାଙ୍କର ଘର ଆଗରେ ବସିଲେ କ'ଣ ମୋତେ ଆଣିକି ଦେଇଦେବେ? It is a kind of food, it is a kind of things? No, ଆପଣଙ୍କ ପାଇଁ କୋର୍ଟକୁ ଯିବାକୁ ପଡ଼ିବ। ଆଣ୍ଡ ଯେତେ ଦୂର ଆପଣ କହୁଛନ୍ତି, ମ୍ୟାଡ଼ାମ ମୋତେ ସେ ଗୋଟେ ଦିନ କହିଲେ, ତାଙ୍କର କହିଲେ, ମ୍ୟାଡ଼ାମ ଏଇଟା ବହୁତ ଲେନ୍ଦି ପ୍ରୋସିଜିଅର, କୋର୍ଟରେ ଆଜି ମିଳିବନି। ମୁଁ ବି କହୁନି ଆଜି ମିଳିବନି, but the day will come ଯଦି ଆପଣ ଠିକରେ ଥିବେ। ମୁଁ ଆଜିର ଡେଟ୍ରେ କହୁଛି, ଆମେ 10 ବର୍ଷ ପରେ ସେଇ କେସ୍କୁ ଡିସ୍କସନ କରିବା କି ଦୀପିକାଙ୍କର ଜିତ୍ କେମିତି ହେଲା।
କିନ୍ତୁ ଏମିତି ବାଟରେ ବି ତ ମିଳୁନି କିଛି ନ୍ୟାୟ। ଏମିତି ବାଟରେ ବି ତ କିଛି ନ୍ୟାୟ ମିଳୁନି।
କିଛି ନ୍ୟାୟ ମିଳିବନି। ତାପରେ ଆମେ ବି କହିପାରିବାନି। ଦେଖନ୍ତୁ, ରିଲେସନସିପରେ ଗୋଟେ ଛୁଆଟା, ଦେଖନ୍ତୁ, ଆମେ ଦିନେଶଙ୍କର ପକ୍ଷ ଯଦି କହିବା, ସେ ଛୁଆଟା କାହାର ବର୍ତ୍ତମାନ it is a confusion part.
ନ୍ୟାୟ ମିଳିଲାନି।
Byomkesh Tripathi sir କଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ।
ଆରେ ନ୍ୟାୟ କଣ ମିଳିଲାନି? ସେ ପିଲା ପରା 376 ରେ ରେପ୍ କେସ୍ ଦେଲା, ଇଏ ପିଲାଟା 4 ମାସରେ ଜେଲରେ ଥିଲା। ନ୍ୟାୟ ଆଉ କଣ? ସେ କୋର୍ଟରେ ଟ୍ରାଏଲ ଚାଲିଛି, ଆଉ କଣ ଜଣଙ୍କ ଦୁଆରେ ଯାଇ ବସିଲେ ତ ଟିକେ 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 ଟିକେ।
ଆଜ୍ଞା, ମୋନାଲିସା ମ୍ୟାଡାମ ମଧ୍ୟ ଆପଣଙ୍କ କଥାରେ ସହମତ ଏବଂ ସେ ଦିଗରେ ମଧ୍ୟ ଆମେ ଆଲୋଚନା କରୁଛେ। ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ସୁନୀତା ମ୍ୟାଡାମ କଣ କହିବେ?
ଦେଖନ୍ତୁ, ଯେତେବେଳେ ବ୍ୟୋମକେଶ ଭାଇ କହିଲେ ଯେ 306 ରେ ସେଇ ଶାଶୁକୁ, ଯୋଉ ମରିଗଲା ବୋହୂକୁ ଆରେଷ୍ଟ କରାହେଲାନି, ବିରି ମାଳ କୋଳଥ ଚୋପା, ମୁଁ ଏଇଟା କହିବି, କେତେ ଚାଷୀ ଆତ୍ମହତ୍ୟା କଲେ, ଆପଣ ଗଭର୍ଣ୍ଣମେଣ୍ଟକୁ ଆରେଷ୍ଟ କଲେ କି? କେତେ ଅନଏମ୍ପ୍ଲଏଡ ଲୋକ ପେଟ୍ରୋଲ ଢାଳି ନିଆଁ ମାରିଦେଲେ। ଆଜ୍ଞା, ପ୍ରୋଭୋକ କଲେ କୋଉଠି କାହାକୁ ଆରେଷ୍ଟ କରାଯାଏନି, କିନ୍ତୁ ପରିବାର ବର୍ବାଦ ହେଇଯାଏ। ମୋ କହିବା କଥା, ଦୀପିକା ଯଦି ତାଙ୍କର ଏତେ ଇସ୍ୟୁଜ ଥିଲା, ସେ ଲିଗାଲ ପଏଣ୍ଟକୁ ଗଲେ, I am 100% assure her. କିନ୍ତୁ ଯେତେବେଳେ ପେଟରେ ପିଲା ରହିଲା, ସେତେବେଳେ ସେ ଧାରଣା ଦେଲେନି।
ଠିକ ଅଛି, ବର୍ତ୍ତମାନ କଣ ହବ?
19 ମାସ ସେ କଣ କରୁଥିଲେ?
ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଅତୀତ ଗଲାଣି, ଆଉ ଫେରିବନି। ବର୍ତ୍ତମାନ କଣ?
ଅବିକା ମ୍ୟାଡାମ ଦେଖନ୍ତୁ, କିଛି ହେଇପାରିବନି। She is just sitting there to mentally pressure them that they should accept her. ତାଙ୍କୁ ମେଣ୍ଟାଲି ସେ ପ୍ରେସର ଦଉଛନ୍ତି। ମୁଁ ତ ସେତେବେଳେ ବି କହିଲି, ସେ ଘରଟା ଦିନେଶର ନୁହଁ। ଏଇନା ମୋ ଘରେ ଜଣେ କାମବାଲି ଅଛି, ଯଦି ସିଏ ଆସି କାମ କଲା, ଆପଣ କହିବେ ସେ ତା ଘର? ବାପା ମା କାହିଁକି ସଫର କରିବେ? ବୁଢା ବାପା ମା ପିଲାକୁ ଜନ୍ମ ଦେଲେ, ପିଲା ବାହାରେ କଣ କଲା, ସେଥିପାଇଁ ତାଙ୍କୁ ଧରିବାର କିଛି ନାହିଁ। ବୋହୂ କେମିତି ହବ? ଆପଣଙ୍କ ସପ୍ତପଦୀ ହେଇଛି ନା କନ୍ୟାଦାନ ହେଇଛି, କଣଟା ହେଇଛି ଯେ ବୋହୂ ହେବେ ସିଏ?
ଠିକ ଅଛି, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏ ସବୁ ଭିତରେ ଦୀପିକାଙ୍କର ଧାରଣାର କିଛି ପ୍ରଭାବ ପଡୁନି, ମାସ ମାସ ବିତି ଚାଲିଛି, ଦିନ ରାତି ବିତି ଚାଲିଛି, ତାହେଲେ ଏ ଯୋଉ ଧାରଣାର କଣ ମାନେ ମିଳୁଛି କଣ ତାକୁ ଦୀପିକାଙ୍କୁ?
ଲିଗାଲି ମ୍ୟାରେଜ କରିଛନ୍ତି କି?
ମ୍ୟାଡ଼ାମ, ମୁଁ କେମିତି କହିବି? ସିଏ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନେଇଛନ୍ତି। ସିଏ ଯାହା ବି ଖରା ବର୍ଷା ଶୀତରେ ବସିଛନ୍ତି, ସିଏ କହିପାରିବେ। ଏଇଟା ମୋର କାମ ନୁହେଁ, ମୋର କାମ ହେଲା କୋର୍ଟର କାମ। ଆଉ ରହିଲା ତାଙ୍କର ଅଧିକାର ପାଇଁ ସିଏ କହୁଛନ୍ତି ମୁଁ ଲଢେଇ କରିବି। ଆମେ ସେଥିରେ ମନା କଲେ ବି ସେ ଶୁଣିବେନି। ସିଏ ଚାହୁଁଛନ୍ତି କ'ଣ, ସିଏ କ'ଣ କରିବେ, ସିଏ ନିଜେ ହିଁ କହିପାରିବେ।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆମେ ସେଇ କଥା ହିଁ ଆଲୋଚନା କରୁଛେ।
ଆମେ କୋର୍ଟ ଭିତରେ, କୋର୍ଟର ଆଇନ ଭିତରେ ଯାହା ପରିସୀମା ଭିତରେ ହେଇପାରିବ, ଆମେ ସେଇଟା କରିବୁ।
ଜଣେ ଓକିଲ ହିସାବରେ ଆପଣ ପରାମର୍ଶ ଦେଇପାରିବେ, ହୁଏତ ୟାର କିଛି ଫଳପ୍ରଦ ହେଉନାହିଁ। ଆମେ ବି ଦେଖୁଛେ ଲଗାତାର ମାସେ ଉପରେ ବସିଲେଣି, ଦିନେଶଙ୍କ ତରଫରୁ ଏଯାବତ ତାଙ୍କ ପାଖକୁ ଆସି କୌଣସି ପ୍ରକାର ସେ ଆଲୋଚନା କରିବାକୁ ଚାହୁଁନାହାନ୍ତି, ଅର୍ଥାତ୍ ଦିନେଶ ଚାହୁଁନାହାନ୍ତି ଏ ସମ୍ପର୍କ ଭିତରେ ଆଉ ଏଭଳି ବାନ୍ଧି ହେବା ପାଇଁ।
ନିଶ୍ଚୟ। ମ୍ୟାଡ଼ାମ ଦେଖନ୍ତୁ, କୋଉ ସମ୍ପର୍କ କେତେ ଦୂର ଅଛି ସେଇଟା ମୁଁ ବି କହିପାରିବିନି। ଦିନେଶଙ୍କର ଦୀପିକାଙ୍କର କ'ଣ ସମ୍ପର୍କ ଥିଲା ଆଉ ବର୍ତ୍ତମାନ କୋଉ ଷ୍ଟେଜରେ ଅଛି, ସେ ବି ମୁଁ କହିପାରିବିନି। ମୁଁ କେବଳ ଗୋଟିଏ ଜିନିଷ କହିପାରିବି, ଯଦି ସେ ଚାହୁଁଛନ୍ତି ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରିବା ପାଇଁ, ସେଇଟା ପାଇଁ ମୁଁ ସଜେସନ ଦେଇପାରିବି ଯେ ହଁ, ଏମିତି କଲେ ମେ ବି କିଛି ନ ହେଇପାରେ। କିନ୍ତୁ ମୁଁ କହିବିନି ଯେ ତମେ କରିପାରିବନି, ସେ ନୁହେଁ, ସେ ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।
ଠିକ ଅଛି, ମୋନାଲିସା ମ୍ୟାଡାମ କଣ କହିବାକୁ ଚାହୁଁଛନ୍ତି?
ଆଉ ରହିଲା ଅନ୍ୟମାନେ ଯୋଉ କହିଲା ତାମସା ଦେଖିବା ପାଇଁ ବହୁତ ଲୋକ ଅଛନ୍ତି।
ଇଏ ଶତପଥୀ ବାବୁ, ଆପଣ ବର୍ତ୍ତମାନ କୋର୍ଟରେ ଦୀପିକାଙ୍କ ପାଇଁ କ'ଣ କେସ୍ ପକେଇଛନ୍ତି, କୋଉ କୋଉ ଗ୍ରାଉଣ୍ଡ କ'ଣ କେସ୍ଟା ପକେଇଛନ୍ତି, ଟିକେ ମତେ ଇନଫର୍ମେସନ ଦେବେ?
ମ୍ୟାଡ଼ାମ, ଆପଣ ପର୍ସନାଲି ଫୋନ କରନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବି। ଏଇ ବର୍ତ୍ତମାନ ଏଇ ଷ୍ଟେଜରେ ମୁଁ ଦେଇପାରିବିନି, କାରଣ ଯୋଉ ଜିନିଷ ସବଜୁଡିସ୍ ଅଛି କି
You see, ଆମେ it is an open discussion. ଆପଣ କୋଉ କେସ୍ ନିଅନ୍ତୁ।
ତ୍ରିପାଠୀ କଣ କହିବାକୁ ଚାହୁଁଛନ୍ତି?
ଆମର ଷ୍ଟ୍ରାଟେଜି ଯାହା ଅଛି।
ଅଟକେଇବି ଶ୍ରୀଯୁକ୍ତ ତ୍ରିପାଠୀ।
କୋର୍ଟ କଣ କୋର୍ଟ ଭଳିଆ ଆର୍ଗୁମେଣ୍ଟ ହବ?
କୋର୍ଟ।
କିଏ କୋର୍ଟରେ କୋଉ କେସ୍ କଲା, କଣ ଆପଣ ପଚାରୁଛନ୍ତି? କୋର୍ଟରେ ଆଉ କଣ?
କଣ ପଚାରୁ ନାହିଁ ମୁଁ। ଆପଣ ଗୋଟେ ଝିଅଟେ ଯେତେବେଳେ ଗୋଟେ ରାସ୍ତାରେ ବସିଛି, କୋଉ କେସରେ ଆପଣ କୋର୍ଟରେ ଫାଇଲ କଲେ?
କି ଝିଅ ବା? କାଇଁ କୋର୍ଟରେ ଯୋଉ ବନ୍ଧା ହେଇକି ଭିତରେ ବସିଥିଲା, ଆପଣ କୋଉଠି ଥିଲା?
ଏଇଟା it is a public ଡୋମେନରେ ଅଛି, ପବ୍ଲିକ ଡୋମେନରେ ଅଛି।
ହଁ, କୋର୍ଟରେ ଯେତେବେଳେ ଜେଲ ଯାଉଥିଲା ମଜା ଲାଗୁଥିଲା ଆଉ
ମାନେ କଣ, ମାନେ ଆପଣ କଣ ଭାବୁଛନ୍ତି ଆପଣ ଯାହା କହିଲେ ତାହା ହେଇଯିବ? ପବ୍ଲିକ ଡୋମେନରେ କେସ୍ ଅଛି। କୋଉ କେସରେ ଗୋଟେ କ୍ଲାଏଣ୍ଟ ତାକୁ ପକଉଛି, କୋଉ କ୍ଲାଏଣ୍ଟ ଗୋଟେ ଡିସ୍କସନ ହେଇପାରିବନି? ନାଇଁ, ତାହେଲେ ଆପଣ ମାନେ କ୍ଲାଏଣ୍ଟକୁ ଡାକିକି ଯାହା ପାଇଲେ ତାହା କରିକି କେସକୁ ଗୁଡେଇବେ, ଦୌଡେଇବେ, 10 ବର୍ଷ କେସକୁ ନେବେ, କ୍ଲାଏଣ୍ଟକୁ ହଇରାଣ କରିବେ।
କୌଣସି ପ୍ରକାର କଥା ଗ୍ରହଣୀୟ ନୁହେଁ। ହଁ, ଆଉ ହଁ। ଆପଣ ମନ ଇଚ୍ଛା ସବୁ କରିବେ।
ଲିଷ୍ଟ କନସର୍ନ ଗୋଟେ ଫର୍ଷ୍ଟ ଆଡଭୋକେଟ, ମୁଁ ଆଉ ବେଶୀ ମତେ ରିକ୍ୱେଷ୍ଟ କରୁଛି, kindly read the Advocate Act, all the advocates.
ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ, କିନ୍ତୁ ୟା ଭିତରେ ଶ୍ରୀଯୁକ୍ତ ଶତପଥୀ କଣ କହିବେ?
ମ୍ୟାଡ଼ାମ, ଗୋଟେ କଥା କହିବି, ଯାହା ସବଜୁଡିସ୍ ଅଛି, ଯାହା କୋର୍ଟ ଭିତରେ ଅଛି, ସେଇଟା ଆମେ ଏଇ ପବ୍ଲିକ ଫୋରମରେ ଆମେ ସେଇଟା କଥା ହେବା ଠିକ ନୁହେଁ।
What is the matter? ଆପଣ କୋଉ ଗ୍ରାଉଣ୍ଡରେ, କୋଉ ସେକ୍ସନରେ, କୋଉ ଆକ୍ଟରେ ପକେଇଲେ?
ସୋ ଆମେ ବି ଚାହିଁବୁ ଆମେ କଣ ଫାଇଲ କରୁଛୁ।
ଡୋମେଷ୍ଟିକ ଭାଇଲେନ୍ସରେ ପକେଇଲେ ନା ହିନ୍ଦୁ ଲରେ ପକେଇଲେ ନା କୋଉ ରେ ପକେଇଲେ?
ନା। ନା,
କୋଉ ସେକ୍ସନ ଆପଣଙ୍କ ପାଇଁ ଲାଗୁ ହବ? Tell me.
No, ମୁଁ ଆପଣଙ୍କୁ କିଛି କହିବିନି।
I am asking you the question.
ମୁଁ ଆପଣଙ୍କୁ କେବଳ କହିବି ମୁଁ ଏଇଠି ଆପଣଙ୍କୁ ପାଠ ପଢିବା ନାଇଁ, ମୁଁ ଆପଣଙ୍କୁ କୌଣସି ପାଠ ପଢିବା ପାଇଁ, ମ୍ୟାଡାମ, ମୁଁ ଆପଣଙ୍କୁ ଆନ୍ସରେବଲ ନୁହେଁ।
ସବଜୁଡିସ୍ ଅଛି, ବଟ୍ ସବଜୁଡିସ୍ ରେ କୋଉ ମ୍ୟାଟରରେ, କୋଉ ପିଟିସନରେ, କୋଉ ଅଣ୍ଡରଗ୍ରାଉଣ୍ଡରେ ଆପଣ ଲେଖିଲେ?
ଆପଣ
ଶ୍ରୀଯୁକ୍ତ
ପବ୍ଲିକ
ମୋର କୋର୍ଟ ନୁହନ୍ତି।
ଶତପଥୀ, ଶ୍ରୀଯୁକ୍ତ
ଡୋମେନରେ ଅଛି, ଆପଣ ଆନ୍ସରେବଲ ପାଇଁ
କୋର୍ଟରେ ଯାହା ଦେବା କଥା ମୁଁ ଦେଇଛି।
ଶତପଥୀ, ବର୍ତ୍ତମାନର ସ୍ଥିତିରେ
ବାଧ୍ୟ।
ଯାହା ଦରକାର
ଅସିତ ବାବୁ,
ଯୋଉଭଳି ଭାବରେ ଦୀପିକା ଧାରଣା ଦେଉଛନ୍ତି ଏବଂ
ଆପଣଙ୍କୁ
don't mockery yourself.
ଅନ୍ୟପଟେ କୋର୍ଟରେ ଲଢେଇ ଚାଲିଛି, ବର୍ତ୍ତମାନ ଆପଣ କଣ ଆଡଭାଇସ କରିବେ?
ନା
କେମିତି କଣ ଦୀପିକା ତାଙ୍କର ହକ୍ ପାଇବେ, କେମିତି ତାଙ୍କ ପୁଅ ହକ୍ ପାଇବ?
Yes, that is I am asking you. କଣ ଆଡଭାଇସ୍ ଦେଲେ? It is a very simple question. ମତେ କୁହନ୍ତୁ କୋଉ ଗ୍ରାଉଣ୍ଡରେ ଯିବ, କାରଣ ମୋ ମାଇଣ୍ଡରେ ତ ଆସୁନି। ସେଥିପାଇଁ ମୁଁ ଆପଣଙ୍କଠୁ ଜ୍ଞାନ ନେବା ପାଇଁ କହୁଛି ଅସିତ ବାବୁ, because I am unknown. କୋଉ ଗ୍ରାଉଣ୍ଡରେ ଆପଣ ପକେଇଲେ? ଡୋମେଷ୍ଟିକ ଭାଇଲେନ୍ସରେ ପକେଇଲେ ନା ହିନ୍ଦୁ ଲରେ ପକେଇଲେ ନା କୋଉ ସେକ୍ସନଟାକୁ ଆପଣ ଆପ୍ଲିକେବଲ କଲେ ନା ରିଟ୍ ପିଟିସନ ଫାଇଲ କଲେ ନା PIL file କଲେ?
ନା, ମୁଁ ଜ୍ଞାନୀ ନୁହେଁ, ଆପଣ ବହୁତ ପାଠ ପଢିଛନ୍ତି।
Because ମୁଁ ତ ଏଠି ସେକ୍ସନ ମତେ ମିଳୁନି ଦୀପିକାଙ୍କ ପାଇଁ।
ମୁଁ ଆପଣ
କେବଳ ଗୋଟିଏ ମିଳୁଛି DNA ପାଇଁ, ତାଙ୍କର ଯୋଉ ରାଇଟ୍ ପାଇଁ, ପିଲାର ରାଇଟ୍ ପାଇଁ she can claim, but there is no other section.
madam, madam,
ଆପଣ କଣ କରୁଛନ୍ତି? That is I am asking you. You are a knowledgeable person, that's why I am asking you. ମୁଁ ଆପଣଙ୍କୁ ପଚାରୁଛି।
ସେଇଟା ତାହା ମ୍ୟାଡାମ, ସବଜୁଡିସ୍ ଅଛି। ମୁଁ ଆପଣଙ୍କୁ କଣ କରିଛି କଣ ନାହିଁ, ମୁଁ ସେଟା କହିବା ବି ଠିକ ନୁହେଁ। ଯେହେତୁ ହାଇକୋର୍ଟରେ ବି ପେଣ୍ଡିଂ ଅଛି, ମୁଁ କହୁଛି ପରିବାର ଅଦାଲତରେ ଅଛି ଆଉ ହାଇକୋର୍ଟରେ ଅଛି, ଆପଣ ଚାହିଁଲେ ଖୋଜିପାରିବେ। କିନ୍ତୁ ମୁଁ ଏଇ ପବ୍ଲିକ ଫୋରମରେ କୋର୍ଟରେ ଆମେ କଣ ଫାଇଲ କରୁଛୁ କଣ ନାହିଁ, ସେଟା ସମୟ ଆସିଲେ କହିବୁ। ବର୍ତ୍ତମାନ ଆମେ କହିପାରିବୁନି।
ଶୁଣନ୍ତୁ ଅସିତ ବାବୁ, ଆପଣ ଶୁଣନ୍ତୁ, ଆପଣ କହିଲେ ଫ୍ୟାମିଲି କୋର୍ଟ, ଆପଣ କହିଲେ ହାଇକୋର୍ଟ, ଆପଣ କହିଲେ SDJM, ଆପଣ ସବୁ କୋର୍ଟର ନାଁଟା କହୁଛନ୍ତି।
ଦ୍ୱିତୀୟ କଥା, ଦୀପିକା କଣ କଲେ ସେଟା ତାଙ୍କ ବ୍ୟକ୍ତିଗତ ବିଷୟ, ମୁଁ ଆରମ୍ଭରୁ କହିଲି।
ଫ୍ୟାମିଲି କୋର୍ଟରେ କଣ ପକେଇଲେ, SDJM କୋର୍ଟରେ କଣ ପକେଇଲେ, ହାଇ କୋର୍ଟରେ କଣ ପକେଇଲେ, ଆପଣଙ୍କର ଯୋଉ ବ୍ଲାଙ୍କନେସଟା, it is a big question to the audience. ଆପଣ କ୍ଲାଏଣ୍ଟ ଶୁଣନ୍ତୁ, କ୍ଲାଏଣ୍ଟ ମାନଙ୍କୁ ମୁଁ ଆଜି ଓପେନଲି ଶୁଣନ୍ତୁ, ଆମେ କ୍ଲାଏଣ୍ଟ ମାନଙ୍କୁ ଯେତେବେଳେ ଆଡଭାଇସ୍ ଦଉ, ମୋର କହିବା କଥା ହେଲା ଅସିତ ବାବୁ, ମୋର ରିକ୍ୱେଷ୍ଟ, ହମ୍ବଲ ରିକ୍ୱେଷ୍ଟ, ଆପଣ ଭଲ ଆଡଭାଇସ୍ ଦିଅନ୍ତୁ।
ଆମେ ଏଇ ଫୋରମରେ ଲ ପାଠ ପଢିବା ପାଇଁ ଆସିନେ ମ୍ୟାଡାମ।
ଦୀପିକା, you do this thing, don't give any wrong advisation, please. ବୁଝିବାକୁ ଚେଷ୍ଟା କରନ୍ତୁ ଅସିତ ବାବୁ।
ଠିକ ଅଛି, ଠିକ ଅଛି, ସମସ୍ତଙ୍କ ପାଖକୁ ଫେରିବି ଆଉ କିଛି ସମୟ ମଧ୍ୟରେ, ଗୋଟେ ଛୋଟିଆ ବ୍ରେକର ସମୟ ଆଉ ଗୋଟେ।
ମ୍ୟାଡାମ, ମୁଁ କେବେ ବି।